ଆମ ଘର ପାଇଁ ଆଉ କାକିଙ୍କ ଘର ପାଇଁ।
ବଢିଆ ମାଛ।
ଶଙ୍କା ତାଉଡ଼ି ମାଛ। ତ ଏଟା ହେଲା କଣ୍ଟା ମାଛ, ଏଇଟା ହେଲା ଟିକେ କମ୍ କଣ୍ଟା ବାଲା। ତିନିଟା ସାପ ଏକା ସାଙ୍ଗରେ ଜୁଡ଼ ଲାଗିଛନ୍ତି, ମୁଁ ଦେଖେଇ ଦଉଛି। ଏଇ ଦେଖ, ଏଇ ଦେଖ, ଏଇ ଦେଖ, କେମିତି ହଉଛନ୍ତି ଦେଖ, କେମିତି ହଉଛନ୍ତି ଦେଖ। ବାଲେଶ୍ୱରରେ ପ୍ରାୟତଃ ଚାରିଆଡ଼େ ବନ୍ୟା ପରିସ୍ଥିତି, କିନ୍ତୁ ଆମର ଏପଟେ ବନ୍ୟା ପରିସ୍ଥିତି ନୁହଁ। ନମସ୍କାର, ଜୟ ଜଗନ୍ନାଥ। ତ ଆମର ଏପଟେ କାଲି ରାତିରେ ବି ବର୍ଷା ହେଉଥିଲା, କିନ୍ତୁ ଆଜି ସକାଳଠୁ ବର୍ଷା ପୁରା ବନ୍ଦ ଆଉ ଟିକେ ଟିକେ ଖରା ଦେଖୁଛି। କିନ୍ତୁ କାଲି ପ୍ରବଳ ଜୋରରେ ବର୍ଷା ହେଉଥିଲା ଆଉ ଆମର ଏପଟେ ନଦୀରେ ପ୍ରବଳ ମାନେ ବହୁତ ଜୋରରେ କାଲି ଜୁଆର ଉଠୁଥିଲା। ଆଉ ସେ ଜୁଆର ଆମ ଘର ସାମ୍ନାରେ ଯେଉଁ ଜମି, ସେ ଜମି ପର୍ଯ୍ୟନ୍ତ କାଲି ସେ ଜୁଆର ଆସିଯାଇଥିଲା। ଆଉ ସେ ଜୁଆରରେ କାଲି ଉଠିଥିଲା କଣ୍ଟିକା ମାଛ। କିନ୍ତୁ ଆମ ଘରେ କଣ୍ଟିକା ମାଛ ଉଠିଛି ବୋଲିକି ଆମ ଘରେ କେହି ଜାଣିନଥିଲେ। ମାନେ ସନ୍ଧ୍ୟାବେଳେ ବହୁତ ଲୋକ ଆମ ଘର ସାମ୍ନାରେ ଟର୍ଚ୍ଚ ମାରିକି, ଅନ୍ଧାର ଯେତେବେଳେ ହେଇଗଲା ସନ୍ଧ୍ୟାବେଳେ ଟର୍ଚ୍ଚ ମାରିକି ସବୁ ମାଛ ଧରୁଥିଲେ, କଣ୍ଟିକା ମାଛ। ଆମ ଘରେ ବୋଉ, ବାପା ଏମାନେ ଦେଖିଛନ୍ତି, କିନ୍ତୁ ସେମାନେ ଆଉ ଜାଣିପାରୁନାହାନ୍ତି ଯେ ଏମାନେ ମାଛ ଧରୁଛନ୍ତି ବୋଲିକିରି। ମୁଁ ଯେତେବେଳେ ଜାଣିଲି, ସେତେବେଳେ ଯିବା ବେଳକୁ ବହୁତ ଲୋକ ନାଇଁ ମାଛ ଧରି ସାରିଲେଣି। ତଥାପି ତାରି ଭିତରେ ଯାଇକି ମୁଁ 5ଟା କଣ୍ଟିକା କାଲି ଧରି ନେଇ ଆସିଛି। ଆଉ ସେଇ 5ଟା କଣ୍ଟିକା ବର୍ତ୍ତମାନ ସଞ୍ଜୁ ଆଉ ବୋଉ ଆସୁଛନ୍ତି କେଳିବା ପାଇଁ। ଏପଟେ କାକି ବି ପଳେଇ ଆଇଲେଣି।
କହିବି?
କୁହ।
ମାଛ ଉଡ଼ିଲା ଲୋକ କିଳିଦେଲେ କଣ୍ଟିକା କଣ୍ଟିକା ଧରୁଥିବ, ତମେ 5ଟା କଣ୍ଟିକା ଧରିଲ ଆଉ ଭିଡ଼ିଓରେ କହୁଛ ନାଜ ମାରିମି ତମକୁ।
ତମକୁ କାଲି ଯେତେବେଳେ ଡାକୁଥିନି କାକି ଚାଲ ଚାଲ ମାଛ ଧରି, ଆଇଥିଲ ଆଉ?
ମତେ ଯଦି ଡାକିଥା ମୁଁ କୁଦା ମାରି ଗାଇଥାନ୍ତି।
ହୋ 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 ହୋ।
5ଟା କଣ୍ଟିକା ଧରୁଛ ଦେଇ କହୁଛ ନାଜ ମାରିମି ତମକୁ।
କାକି ଯଦି ଆଇଥାନ୍ତେ ଆଉ ମାଛ ଲୋକ ପାଞ୍ଚଟା ବି ନାହିଁ।
ଏ ନା।
ସବୁ ମଗ ଚାଲିଯାନ୍ତେ।
ଏ ନା, ଲୋକ
ପାଞ୍ଚଟାନି ମାଛ।
ତମର ପଳେଇ ଯାନ୍ତେ ଘରକୁ।
ଲୋକ ଯାହା ହେଲେ ବି 20-30ଟା ଲେଖା ଧରୁଛନ୍ତି। ଆ ବା
20ଟା କଣ୍ଟିକା ନା ତ କିଲୋ କଣ୍ଟିକା ହେଲାନି।
ବୋଉକୁ ଆସିକି ମୁଁ ଯେତେବେଳେ ପଚାରିଲି ବା ବୋଉକୁ, ମୁଁ କହିଲି ମାଛ ଲୋକ ଧରୁଛନ୍ତି, ମୋତେ କହିପାରିଲନି? ବା କହୁଛନ୍ତି ମୁଁ ଜାଣେ ନା କିଛି, ତାର କିସ କରୁଛନ୍ତି କିଏ ଜାଣେ। ଆଉ ମୁଁ ସେତେବେଳେ ଯିବା ବେଳକୁ ଢେର ଲୋକ, ସେ ଜଳ ଗୁଳିଆ ହେଇଗଲାଣି। ତ ମୁଁ ମାଛଟା ପାଖରୁ ଦେଖେଇ ଦିଏ। ହଁ, ମାଛ ଆଜିକି ତ ଆଉ ବଞ୍ଚିକି ନାହିଁ, ତାଟକା ନାହିଁ।
ନା।
ପଚିଗଲାଣି କି?
ନା, ପଚି ନାହିଁ, ମରି ନାଳୁଆ ନାଳୁଆ ହେଇଛି ଧରି।
ଏଇଟା ସବୁଠୁ ବଡ଼ କଣ୍ଟିକାଟେ, ଆଉ ସବୁ ଛୋଟିଆ ଛୋଟିଆ। ଏଇ କଣ୍ଟିକାଟା ମୋର, କଷ୍ଟ କରିକି ଯେହେତୁ ମୁଁ ଧରିଛି। ଆଉ ତମର ଯିଏ ଯାହା ଖାଏ।
ସାଇ ଖାବ।
ବିହାନ ନାହିଁ।
ନା, ସେଇଟାରେ ବିହାନ ଅଛି, ବଡ଼ଟାରେ ବିହାନ ଅଛି।
ବିହାନ ଥିବ।
ବଡ଼ଟାରେ ବିହାନ ଅଛି।
ତା ପେଟ ତା ପେଟ କାଟିଛି ନା କିଛି?
ଏଇଟା କାଇଁ?
ଆରେ ନା, ତା ଚୁଅ ଇଏ ନାଗିଛି।
ଠିକ ଅଛି ବା। ଏମିତି କଣ୍ଟିଆ ଗୁଡ଼ାକୁ କାଲି କେତେ କଣ୍ଟିଆ ଗୁଡ଼ାକୁ
ଏଇରକମ କଣ୍ଟିକା ଯଦି 5ଟା ହେଇଥାନ୍ତା ନା ନାମଜଦା।
ମିସ୍ ହେଇଗଲା କାଲି, କେତେ କଣ୍ଟିଆ ପଳିଗଲା।
ସୁତିରୁ ଏତେ ବଡ଼ ବଡ଼ ଇଏ ମୋଟା ମୋଟା କଣ୍ଟିଆ ନାହାନ୍ତି।
ହଁ, ସୁତିର।
ତାକୁ ବିକ୍ରି ହୁଏ।
ହଁ, ଏଇ ବଡ଼ ବଡ଼ କଣ୍ଟିକା ଇଏ ପ୍ରାୟତଃ ମାର୍କେଟରେ 600 ଲେଖା ରେଟ୍ରେ ଯିବ।
ନା, ୟାକୁ 600।
ହଁ।
ତଥାପି 500 ଟଙ୍କା ଏଇ ଯେ ଏତେ ସୁତି କଣ୍ଟିକା ଯେ।
ହଁ, ସୁତି ପକେଇତେ ଯାଇଥିଲେ ଯେ କାକା ସାଙ୍ଗରେ, ସେଟା 600, 600, 700 କିଲୋ ବିକ୍ରି।
ଚାଲିବ 600।
ହଁ, ମାଛ ଇଏ ମାଛ ବଞ୍ଚି ରହିଲେ ରେଟ୍ ହବ, ମରିଗଲେ ସରିଗଲା।
ୟାକୁ କେହି 100 ଟଙ୍କାରେ ବି କେହି ନେବନି।
ହଁ।
ତ ଗଣତିରେ କଣ୍ଟିକା ଧରିଲ।
କେନେ?
କହିଲା ଆଉ ଗୋଟେ ଅଧିକା ନେଇ କାକି ନେଇ ପଳେଇଗଲା।
କେନେ କିସ ହେଲା କିସ?
ଆମର 5 ଜଣରେ 5ଟା ପଡିଛି।
ଓହୋ, ହଁ, ଆମର 5 ଜଣ ମେମ୍ବର 5ଟା ପଡ଼ିଛି, ଭଲ କଥା। ହଁ, ଆଉ ଗୋଟେ ଅଧିକା ଧରିଥିଲେ।
ହଁ, ନେଇ ପଳେଇଯିବ କାହିଁ।
ହଁ।
ପଳେଇ ପାଞ୍ଚଟା ଧରି ପଳେଇଛି ସେ।
ଏ କାଲି ରାତି ଯା କେତେ ରାତି ଯା ଛକିଲି, ଆଉ ଦେଖା ଦେଲାନି ମାଛ।
ଆମ କଥା କହୁଛି, ସେ ମାଛ ସେ ଖାବ, ଏଟା ତା ପୁଅ ଖାବ, ତା ପୁଅ କି ଏଟା ମାନିବ ନୁହେଁ ନୁହେଁ ନୁହେଁ।
ତମେ ଏଇଜ ଭାଜି, ମୁଁ ଆଇଜ ପାଖେ ପଖାଳ ଖାଇଦେମି। ସେ ଟ୍ୟୁସନରୁ ଆଇଲା ଭିତରେ ମୁଁ ପଖାଳ ଖାଇଦେମି। କିସ କହିଲା ତମେ?
ବାପାକୁ ସମ୍ଭାଳି
ଏ କେତେ ଦିନ ହେଲାଣି ଖିଆ ହେଇନାହିଁ କତ ମାଛ।
କହୁଛି ଅଲଗା ଅଲଗା ପରେ ଛତୁ ଭାଜି ଦେବୁ।
ଆ ସାଇ ତ କାଲି, ହଁ।
ଅଲଗା ଅଲଗା ଛତୁ ଭାଜିବୁ।
ତ ଏଇଠି ହୁଏତ କିଛି ଭାଇ ଭଉଣୀ ଖରାପ ଭାବିପାରନ୍ତି ବା କମେଣ୍ଟ ବି କରିପାରନ୍ତି ଯେ ଆଜି ହେଉଛି ପୂର୍ଣ୍ଣମୀ, ଏଇ ପୂର୍ଣ୍ଣମୀରେ ଆମେ ଆଜି କେମିତି ଆମ ଘରେ ଆଇଁଷ ହେଉଛି। ତ ମୁଁ ଗୋଟେ ଅତି ସାଧାରଣ କଥା କହୁଛି। ପ୍ରାୟତଃ କାକି ସବୁ ଲୋକ, ଯେତେ ସବୁ ଲୋକ ଅଛନ୍ତି, ବହୁତ ଲୋକ ଆଇଁଷ ଟୋଟାଲି ଖାଆନ୍ତିନି। ଆଉ ଯେଉଁମାନେ ବି ଖାଆନ୍ତି ସେମାନେ ବାର ଦେଖିକି ଖାଆନ୍ତି, ମାନେ ବୁଧବାର ଖାଇବେ, ଶୁକ୍ରବାର ଖାଇବେ, ରବିବାର ଖାଇବେ, ବାକି ସୋମବାର ଖାଇବେନି, ମଙ୍ଗଳବାର ଖାଇବେନି, ଶନିବାର ଖାଇବେନି, ଗୁରୁବାର ଖାଇବେନି। ମାନେ ଅର୍ଥାତ୍ ଏ କଥାରୁ ଯାହା ଲାଗୁଛି, ସୋମବାର ଦିନ ମର୍ଡ଼ର କଲେ ମାନେ ଦଣ୍ଡ ମିଳିବ, ସୋମବାର ଦିନ ଚୋରି କଲେ ଦଣ୍ଡ ମିଳିବ, ଗୁରୁବାର ଦିନ ଚୋରି କଲେ ଦଣ୍ଡ ମିଳିବ, ଆଉ ଶନିବାର ଦିନ ମର୍ଡ଼ର କଲେ ଦଣ୍ଡ ମିଳିବ। କିନ୍ତୁ ରବିବାର ଦିନ ଯଦି ମର୍ଡ଼ର ବି କର, ଦଣ୍ଡ ମିଳିବନି, ଆଉ ଯଦି ବୁଧବାର ଦିନ ଚୋରି କର ତାହେଲେ ଦଣ୍ଡ ମିଳିବନି। ଏମିତି କିଛି ଅଛି କି ଆଜ୍ଞା? ଏମିତି ତ କିଛି ନୁହେଁ ନା। ହିନ୍ଦୁ ଧର୍ମରେ ଆମର କ'ଣ ଅଛି ଯେ ଜୀବ ହତ୍ୟା ମହାପାପ, ମାନେ ଆଇଁଷ ଖାଇବା କଥା ହିଁ ଆକ୍ଚୁଆଲି ନୁହେଁ। କିନ୍ତୁ କେତେ ଲୋକ ମାନୁଛନ୍ତି? କେହି ମାନୁନାହାନ୍ତି। ତ ଆମେ ବି ସେମିତି ଛୋଟବେଳୁ ଆଇଁଷ ଖାଇ ଆସୁଛୁ, ଅଭ୍ୟାସ ହେଇଯାଇଛି, ତ ସେଟା ଛାଡ଼ି ହେଉନି ହଠାତ୍। ତଥାପି ଆମେ ଚେଷ୍ଟା କରୁଛୁ। ଯେମିତିକି ମୁଁ ତ ଆଗରୁ ପ୍ରାୟତଃ ସବୁଦିନେ ଆଇଁଷ ଖାଉଥିଲି, ବର୍ତ୍ତମାନ ସୋମବାର, ମଙ୍ଗଳବାର, ଗୁରୁବାର ଏ 3 ଦିନ ମାନିବା ପାଇଁ ଆରମ୍ଭ କରିଛି। ତାପରେ ଧୀରେ ଧୀରେ ଚେଷ୍ଟା କରିବା ସବୁ ଛାଡ଼ିବା ପାଇଁ। ଆଉ ଆମଠୁ ଶିଖି ଶିଖିକି ଦେଖି ଦେଖି କାକି ବି ଛାଡ଼ିଦେବେ। ତମେ ଛାଡ଼ିଦିଅ ପଛେ।
ମୋ କଠୁ ଦେଖି ଦେଖି ତମ ଛାଡୁଛୁ, ତମ କଠୁ ଦେଖି ଦେଖି ମୁଁ ଛାଡ଼ିବି କିସ?
ଓ ହଁ, ତମଠୁ ଦେଖ।
ବିହାନ ହେଇନାହିଁ।
ହେଇନାହିଁ ନା ବଡ଼ ମାଛଟାର? ବିହାନ ଛାଡ଼ି ସାରିଲେଣି। ଏଛୁକା ତା ସମୟ ପଳେଇଗଲାଣି ନା।
ବାପୁ କନାକ।
ହଁ, ଅଛି, ଏ ବିହାନ ଅଛି, ଦେଖାଅ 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 ନା। ଦେଖ କେତେ ବଡ଼ ବିହାନ ଦେଖ।
ଦ୍ୱିତୀୟ ଦିରୁଳା ଅଛି।
ହଁ, ଦିରୁଳା ତ ରହିବ। ନିଜେ ଖାଇବ ବୋଲି ନାହିଁ କହୁଥିଲା ଏଇ।
ମୁଁ ଆଗେ ଏଟା କାଢିନି, ଦେଖିବ ସେଇ କଥା ହିଁ ଯାହା କହିବନି ତ।
କହିଦେନେ କହିଦେନେ।
କହିବାର କଥା କୁହ, ଏ ନିଜେ ଖାବ ମିନି କହୁନି।
ନା ନା, କହି ନା ନା, କହିଦେନେ ବାଁସୁଡ଼ି ମୁଳ ପଡ଼ିଯିବ ତ।
ଏଇ କଞ୍ଚା ମୁଁ ନିଜେ ଖାଇଦେବି।
କିଛି କହିଲା, କିଛି କହିଲାନି। ହଁ, କାଦୁଅ ହେଇଛି, ଯାଇପାରିବନି। ହଁ, ତମେ ଦୂରିଆ ଲଗେନା। ଏ କାକି ଭାବିଲେ ତାଙ୍କର ତ 5 ପିସ୍ ଅଛି, 5 ଜଣଙ୍କର ଗୋଟେ ଲେଖା ପିସ୍, ମୋର ତ ମିଳିବନି। ହଉ ହଉ, ଆସ, ଦାନ୍ତ ମୁହଁ ଧୋଇକି ଗାଧି ଆସ, ସାଙ୍ଗରେ ପଖାଳ ଖାଇବା। ସେ ବଡ଼ ମାଛଟା ନେଇକି ଆମର 2 ଜଣ ସାଙ୍ଗରେ ବସିଯିବା।
ପୁଅ ସେ ଗୋଟେ ଠେଙ୍ଗା ପାଣି ଖାଇବ।
ଏତେକା ଓଉ ଆଜି କିଏ କୋଉଠି ନେଇ ଆଇଲାଣି? ବୋଉ, ଓଉ କିସ କରିବୁ ତ ଆଜି?
ଆଉ ଆଜି ଖଟା ଖିଆ ହବନି।
ହଁ, ଏ ବର୍ଷା ଯେଦିନ ହେଉଛି ସେଦିନ ଖାଲି ଖଟା ଖଟା ଚାଲିଛି। ଆଜି ଝୋଳ କର।
ଏଇ ମାଛ ଖାଇବ ତ, ଆଉ ମାଛ ଆଣିବେନି ତ?
ଆଣିତେ ହବ, ନହେଲେ କାଢୁ ହବ। ତ ବର୍ତ୍ତମାନ କାକି ଆମ ଘର ଚାଉଳ ଭଜା ଦେଖୁଛନ୍ତି, ତାଙ୍କ ଘରେ ବନେଇବେ ବୋଲି।
ଆମକୁ ଭଲ ନୁହେଁ, ତମକୁ ଭଲ ନା, ତମକୁ ଭଲ।
ମାନେ କିସ ହେଇଛି କିସ?
ବିପିଏଲ ଚାଉଳ ଭଜା ହଉଛି, ଖାଇପାରିବେନି ଆମ ଘର ସମସ୍ତେ। ତମେ ଭାଜିବ, ତମେ ଖାବ ତ? ଆଉ ତାହେଲେ ଝିଅକୁ ଦବ ତ? ଝିଅ କିସ ବୁଢା ତ?
ନା ନା, ମୁଁ କିସ କହିଲି କି?
ଆଉ ବାସ୍, ଝିଅ ତାକୁ ଦବ ମାନେ ବିପିଏଲ ଚାଉଳ ଦଉନ।
ୟାକୁ ତମେ ପୁନା ଚାଉଳ।
ନା ନା, ଏଇ ବିପିଏଲ ଚାଉଳ ପୁନା ନୂଆ ନାହିଁ, ବିପିଏଲ। ହଁ, ସେଇ ପୁନା।
ପୁନା।
ଚାଉଳ ଭଜାଟା ଟିକେ ଏମିତିଆ ମାନେ
ଏରକମ ଭଲ।
ଏରକମ ଭଲ ତ, ଆମକୁ ଭଲ ନୁହେଁ।
ପୁରା ମୁଢି ଭଳିଆ ଯଦି ବଡ଼ ବଡ଼ ହେଇଯିବ ସେ ଭଲ ଲାଗିବନି। ହଁ,
ଚାଉଳ ଭଜା ନାମ ନା ଏଇରକମ ଭଲ।
ହଁ, ଏହାକୁ ଭଲ, ଏହାକୁ ତମକୁ ଭଲ, ଆମକୁ ଭଲ ନୁହେଁ।
ସିଏ ମୁଢି ରକମ ହେଇଗଲେ ପୁରା ଭୁଜା ଭଳିଆ ଲାଗିବ, ପାଟିରେ ପକିନି ଆଉ ଚାଉଳ ରକମ ଲାଗିବନି।
ତ କାଲି କେଉଁଠି ସମସ୍ତେ ମାଛ ଧରୁଥିଲେ, ମୁଁ ସେଇ ଜାଗାଟା ଦେଖେଇ ଦେଉଛି। ପୁରା ଆମ ଘର ସାମ୍ନାରେ, ଯେଉଁ ଏଇଠି ଜମି ଦେଖିପାରୁଥିବେ, ଖାଲି ଏଇ ଜମିଟା ଛାଡ଼ି ଦେଇକି, କାହିଁକିନା ଏଇ ଜମିରେ କାକା ତଳା ପକେଇଛନ୍ତି, ଏ ଜମିରେ ଘାସ ନାହିଁ, ସେଥିପାଇଁ ଏ ଜମିରେ କାଲି ଆଉ ମାଛ ଉଠି ନଥିଲା ଏ ଜମିକୁ। କିନ୍ତୁ ବାକି ତକ ଆଉ ଯେତିକି ଜମି, 1, 2, 3, ଆଉ 3ଟା ଜମି, ସେ 3ଟା ଯାକ ଜମିରେ ପ୍ରବଳ କଣ୍ଟିକା ଉଠିଥିଲା। ମାନେ ମାଛ କାଲି ଲୋକେ ବହୁତ ଧରିଛନ୍ତି, କିନ୍ତୁ ମୁଁ ଦେଖିଲା ବେଳକୁ ଯିବା ବେଳକୁ ଲୋକେ ସବୁ ଧରି ସାରିଲେଣି ଆଉ ବହୁତ ଲୋକ ଥିଲେ। ତ ସେତେବେଳେ ପାଣି ବି ଗୁଳିଆ ହେଇଗଲାଣି, ଆଉ ଦେଖାଯାଉନଥିଲା। ତାରି ଭିତରେ ବି 5ଟା ମାଛ ଧରିକି ଆଣିଥିଲି। ବର୍ତ୍ତମାନ ସେପଟେ ରୋଷେଇ ଆରମ୍ଭ ହେଇଗଲାଣି। ତ ଏତିକି ମାଛକୁ ବର୍ତ୍ତମାନ କିସ କରିବ?
ଆଉ ଆଳୁ ଦେଇକି ଚଟଚଟି ବି।
ଚଡ଼ଚଡ଼ି ଦେବ। ଆଉ ତାପରେ ବାପା ଯାଇଛନ୍ତି ଆଉ ଯାହା ମାଛ ନେଇ ଆଇବେ ମାର୍କେଟରୁ। ଆଉ ଖଟା?
ଓଉ ଦେଇ ଖଟା କରିବା।
କେଉଡ଼ା?
ସେଇନୁ ଯେ ମାଛ ବାପା।
ହଁ, ସେ ମାଛ ଓଉ ଦେଇକି ଖଟା କରିବ। କି ମାଛ ଆଣୁଛନ୍ତି ଆଣନ୍ତୁ।
ଯେ ମାଛ ଆଣୁ ଆଉ ଝୋଳ କରାହବନି ଆଜି।
ଖଟା। ତ ଏବେ କଣ୍ଟିକା ମାଛ ଚଡ଼ଚଡ଼ି ହେଇସାରିଛି। ଆମେ ବସି ଯାଇଛୁ ପଖାଳ ଖାଇବା ପାଇଁ। ବାପା ଯାଇଛନ୍ତି ମାର୍କେଟ ଆଉ କିଛି ମାଛ ଆଣିବା ପାଇଁ, କାହିଁକିନା ଏତିକି ମାଛ ଆଜି ହବନି। ମତେ କେ କଣ୍ଟିକାଟା ଦେଇଛ ରେ?
ବଡ଼ କଣ୍ଟିକାଟା ସିଏ ନେଇଛି।
ଆହା, କାଲି କେତେ କଷ୍ଟରେ ମୁଁ ଧରିଲି।
ତା ବାପା
ମୁଁ କହିଲି ବଡ଼ କଣ୍ଟିକାଟା ମତେ ମିଳିବ, ମତେ ମିଳିଲା ନାହିଁ।
ବିହାନ ଏଇନୁ କେତେ ଅଛି ଦେଖିବା।
ଯାହା ହେଲେ ତ ତାର।
ହଁ, ଦେମି ଦେମି।
ହଁ, ତୁ ଦବୁ ତ ବାପାକୁ ଟିକେ ଦବୁ।
5ଟା କମେଡି ଦେଖୁଛି, ଦେମି ଗୋଟେ କଥା।
ସେ ଟିଭିରେ 5ଟା କମେଡି ଦେଖିବ, ମତେ ଗୋଟେ ବିହାନ ଦବ।
ରେଡି?
ତମେ ଦେଖି ସାରିଲଣି କେତେକା?
ମୁଁ ତ 2ଟା ଦେଖିଛି।
ଆଉ ତାହେଲେ ଆଉ 3ଟା ଦେଖିବ ତ? ହଉ, ଟିକେ ଦିଅ।
ପୁରା ଗୋଟା ଭିଡ଼ିଓ ମାନେ ଦିଟା ଦେଖିଛି, ଆହୁରି ପାଞ୍ଚଟା ଦେଖିମି।
ଏ କି ମାଛ ନେଇଯାଅ।
ଘିନି ଆସ। କି ମାଛ ଆଣିଛନ୍ତି ଦେଖି।
କି ମାଛ?
ଢାଳ ଦେଖି। ତ ବାପା ଏବେ ମାର୍କେଟରୁ ପହଞ୍ଚିଗଲେଣି ଆମ ଘର ପାଇଁ ଆଉ କାକିଙ୍କ ଘର ପାଇଁ।
ବଢିଆ ମାଛ।
ଶଙ୍କା ତାଉଡ଼ି ମାଛ, ଭଲ ମାଛ ଏଇ। ତା ସାଙ୍ଗରେ ଗୋଟେ ଗୋଟେ ଏଇଗୁଡ଼ାକୁ ମୁକୁନ୍ଦି।
ମୁକୁନ୍ଦି ପାଦ୍ରା ନାହିଁ ତ?
ଆମର ପାଦରା ଆଣିନାହାନ୍ତି, ପାଦରା କହୁଥିଲେ। ତାଙ୍କ ମାଛ ଦେଖନ୍ତି।
ତାଙ୍କର ବି ସେଇଆ।
ବାପା ଦି ଜଣଙ୍କର ପାଇଁ ଆଣିଛନ୍ତି।
ନା, ତାଙ୍କର ପାଦ୍ରା ଗୋଟେ ଆଇଛି।
ଏଇଟା ଆମ ଘର ପାଇଁ, ଏଇଟା କାକିଙ୍କ ଘର ପାଇଁ।
ପାଦ୍ରା ଗୋଟେ ଆଇଛି, ତାଙ୍କର ଶଙ୍ଖା ଦିଟା ଆଇଛି। ତାଙ୍କର ଦି ଜଣଙ୍କର ବଡ।
ହଁ, ଦି ଜଣଙ୍କର ଗୋଟେ ଗୋଟେ, ମାରପିଟ ଲାଗିବ। ଆଉ ପାଦରା ଆଉ ଶଙ୍ଖା।
ହଁ, ମକୁନ୍ଦି ଦିଟା ନାକା ଆଇଛି।
ତାଙ୍କର ସମସ୍ତଙ୍କର ଦି ଦିଟା ଲେଖା ଆଇଛି ଆଉ।
ହଁ, ଏଇଟା ଖାଲି ଗୋଟେ ଆଇଛି, ଅଧେ ଅଧେ କରିଦେବେ ଆଉ ତାଙ୍କର ଦେଇ ବନେଇ ଯାବେ, ଆମର ଆଇନି ଖେଳା ହବ।
ଆମର ତ ନା ଏଇଗୁଡ଼ାକୁ ନା
ଆମର ଏଇଟା କିଏ ଖାଇଛି?
ନା, ଏଇ ମାଛ ଗୁଡ଼ାକୁ ନା ଗୋଟା ଭାଜିଦେଲେ ନା ବଢ଼ିଆ ଲାଗିବ, ଏଇ ଶଙ୍କା ଗୁଡ଼ାକୁ। ତ କାକିଙ୍କୁ ଡାକିଲା ବେଳକୁ, କାକି ଏ ଠେଙ୍ଗା ନେଇକି କ'ଣ କରୁଛ? ନିଅ ମାଛ, ନବନି କାହାକୁ? ମୋତେ ପଳେଇନି ତାହେଲେ, ମୋର ମାଛ ନେଇକି ପଳେଇନି, ମାଛଟା ଦେଇକି ପଳେଇଯିବି, ଆଉ କିଛି ନା?
ପଇସା ନେବି।
କେନେ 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 ମାଛ ବି ନବ, ପଇସା ବି ନବ। ଏ ମାଛ ଚଳିବ ଦେଖ।
ଏ 250।
ହଁ।
250।
ଆଜ୍ଞା।
ତମର ଅଧ କିଲୋ 50 ଆଣିଥିଲ।
ଅଧ କିଲୋ 100 କହିଲେ ଅଧ କିଲୋ 50। ତମ ବାପ ସେଠି ଅଧ କିଲୋ 50 ଦଉଲା। ଏ ଠେଙ୍ଗା ନେଇକି କାହାକୁ ଗୁଡ଼ଉଥିଲ?
କାହାକୁ ଗୁଣିବ ଜାଣେନି ନାଇଁ ସେ।
ହନୁ ତମ ବାପ, ଡାଇରେକ୍ଟ କହୁନ ତମ ବାପ ବୋଲିକିରି। ଆମ୍ବ ଗଛରେ ସବୁ ଖେଳୁଛନ୍ତି। କାକୁଡ଼ି ହେଇଗଲାଣି କି?
ଫୁଲ ଫୁଟିନି ଗୋଟେ। ଆଉ ମଞ୍ଚାରେ ଦିଟା ନା ତିନିଟା ପଇଲା।
ତ କାକି ଏଇଠି ଲଗେଇଛନ୍ତି ତାଙ୍କର କାକୁଡ଼ି, କଖାରୁ। ତ କାକୁଡ଼ି ନ ହଉଣୁ ତାଙ୍କ ବାପ ମାନେ ପହଞ୍ଚିଗଲେଣି ଖାଇବା ପାଇଁ। ତାଙ୍କୁ ଆଗେ ଦେଇଥାନ୍ତେ ନା ଆଉ।
ଗୋଟେ ଖେଞ୍ଚେ ଦେଇଛି, ଖାଇଛି ଗୋଟେ ଖେଞ୍ଚା।
ପିଟି ଦେଇଛ?
ଖେଞ୍ଚି ଦେଇଛି।
ସିଏ ରାଗ ରଖିକି ତମ କାକୁଡ଼ି ସାରିଦେବେ ସବୁ।
ଏ ଖାଉଛୁ କାକୁଡ଼ି ତ ଖାଲି ପାପା ସାରା ଲଗା ହେଇଛି।
ଆଚ୍ଛା, ହେଲେ ଗୋଟେ ଅଧେ ଖାଇଲେ ମିଳିଲା ହେଲା, ଆଉ ନାହିଁ।
ବାପ ପୁଅ ଗାଡ଼ି ପାଇକି ଚାଲିଗଲେ, ଘିଁ ଚାଲିଗଲେ ମଞ୍ଜି।
ପୁରା 10-12 ଦିନ ହବ ବର୍ଷା ହଉଥିଲା, ଆଜି ବାହାରିଛି ଖରା। ଆଉ ଏ ଖରା ଦେଖିକି ସମସ୍ତେ ଆଜି ପ୍ରାୟତଃ ଆମର ବି କାକିର ବି ସମସ୍ତଙ୍କର କପଡ଼ା ପତ୍ର ଧୋଇକି ଶୁଖେଇ ଦେଇଛନ୍ତି। ତ ଏବେ ଆରମ୍ଭ ହେଇଗଲା ସଞ୍ଜୁଙ୍କର ମାଛ କେଳିବା। ମାଛ ଗୁଡ଼ାକୁ ଗୋଟା ରଖିବ ନା କ'ଣ?
ହଁ, କହୁଛ ଗୋଟା ଦେଇ ଖାଇବ ଆଉ ଦି ଖଣ୍ଡ କରିବି।
ମୁଁ କହିଲି ଭଜା କରିବା ପାଇଁ, ତ କଥାରେ ଗୋଟେ କହିଦେଲି। ଆଉ ଜଣଙ୍କ ପାଇଁ ବାପା ନେଇ ଆସିଥିଲେ ମାର୍କେଟରୁ ଦହିବରା। କାଇଁ ଦହିବରା ମୋ ପାଇଁ କାଇଁ? ଏ କାଲି ପାଣି ଆଉ ସବୁ ସାରି ଦେଇଛି, ସବୁ ଖାଇ ଦେଇଛ ତ। ତ ସକାଳୁ ସକାଳୁ ଯାଇଥିଲା ଟ୍ୟୁସନ୍, ଟ୍ୟୁସନ୍ରୁ ଆସିଲା ପରେ ତାର ଟିକେ ଟାଇମ୍ ପାସ୍ ଚାଲିଛି, ଟିଭି ଦେଖୁଛି। କିସ ହେଇଛି?
ମାଛ ନେଇଛନ୍ତି, ଆଉଳ ମାଛ ନେଇ ଯାଇଛନ୍ତି।
ସେରକ କନେ ଥାଳି ଉଠାମି ନେଇ ପଳାମି।
ଏ କିସ ତମେ ପଇସାଟା ଦିଅ ତାହେଲେ ମୁଁ ଦେଇଦେବି। 50 ଟଙ୍କା ପଇସା ନେଇ ନେଲ, ମାଛ ନେଇଗଲ, ଫେର ବେଳେ କିସ କାହିଁ?
କିସ ତାର ଖୋଜି ଦେଇଛନ୍ତି, କି କହୁନାହାନ୍ତି।
କିସ ତମେ ଖୋଜୁଛ କିସ?
ସବୁ ଜାଣନ୍ତି କି ମୁଁ କିସ ଖୋଜୁଛି, ମୁଁ ସବୁ ଜାଣନ୍ତି।
ଓଉ ଓଉ, ସେଇ କଥାଟା ତ କହିବ।
ସେ ତ ଡାଇରେକ୍ଟ ଆସିକି କହିଲେ ତୁ କାଇଁ ବୋଲ ଖାଡ଼ କିଏ ନେଇ ପଳେଇଲା?
କାହିଁ ହେଲା ଏଇଠି ବୁଲା?
ଆଉ 10 ଟଙ୍କା ଦବ?
କାହାକୁ ଦେଇଦେଇଛି?
ଆଉ 10 ଟଙ୍କା ଦବ?
ନାଇଁ, କୋ ବେଳ ହେଲାନି ନାଇଁ।
ବେଳ ହେଲାଣି। ହଉ, ସଞ୍ଜୁ ପଛପଟରେ ଯେଉଁ କଳା କଳା ଗୋଟେ ନକି ବଇଛି, ସେଇ ନକିରେ ଥୁଆ ହେଇଛି।
ସେଠି।
ହଁ, ଯାଇକି ମନ ପସନ୍ଦରେ ବାଛି ନିଅ।
ଇଏ କହିଲେ ଘର ଅଛି।
ସେ ଗୋଟେ ନେଇଯିବ ବୋଲିକିରି ସେତେବେଳଠୁ ଖୋଜୁଥିଲ, କାହିଁ କାହିଁ?
ଏଇଠି ବଇଥିଲା ଦେଖିଥିଲି।
ଏ ଗଛ ସେଇଠି ପାଖରେ ଅଛି।
କାଦୁଅ କିଏ କରିଦେଇଛି?
ହଉ, ଏଇଟା ଆମର ଏଇଟା ହାଇୱେ ନା, ଏଇଟା କାଦ ନୁହେଁ। ଏ ଓଉ ଖଟା କରିବ ତ ମାଛ?
ଆମର ବି ଆଜି ଓଉ ଖଟା ହବ।
ଖାଲି ତ ଖଟା।
ଓ ଭାଇ, ଏଇ ଶଙ୍ଖି ମାଛ ଭାଜାଣିଆ ହବ। ଗୋଟା ଭାଜି ତ କହିଲ, ଗୋଟା ଭାଜାଣିଆ ହବ। ଏଇ ମକୁନ୍ଦି ମାଛ ଓଉ ଦେଇକି ଖଟା ହବ।
ହଉ, ଯାହା କରୁଛ କର। ତ ପ୍ରାୟତଃ ସମସ୍ତେ ନ୍ୟୁଜ୍ରେ ଦେଖୁଥିବେ କି ଆମର ବାଲେଶ୍ୱର ପଟେ, ମାନେ ବାଲେଶ୍ୱରରେ ପ୍ରାୟତଃ ଚାରିଆଡ଼େ ବନ୍ୟା ପରିସ୍ଥିତି, କିନ୍ତୁ ଆମର ଏପଟେ ବନ୍ୟା ପରିସ୍ଥିତି ନୁହଁ। ଏ ଦେଖିପାରୁଥିବେ ମୋ ପଛପଟେ ଚାରିପଟେ ମୁଁ କ୍ୟାମେରା ବୁଲେଇ ଦେଉଛି। ଆମର ଏପଟେ ଯଦି ବନ୍ୟା ଯେଉଁ ସମୟରେ ହୁଏ, ସେଇ ସମୟରେ ବନ୍ୟା ହେଲେ ଏଇଠି ପ୍ରାୟତଃ ଗୋଟେ ମଣିଷ କି ଦେଢ଼ ମଣିଷ ହିସାବରେ ପାଣି ରୁହେ। କିନ୍ତୁ ଏବେ ସେତେ ପାଣି ନାହିଁ, ବହୁତ କମ୍ ପାଣି। ଆଉ ଯେଉଁ ପାଣି ଗୁଡ଼ାକୁ ଦେଖୁଛନ୍ତି, ଆଉ କିଛି ସମୟ ପରେ ଆଉ ଟିକେ ପାଣି ଅଧିକା ହେବ।
ସେ ପାଣିଟା ଜୁଆର ପାଣି, ନଦୀରୁ ଜୁଆର ଆସୁଛି, ସେଇଟା ଜୁଆର ପାଣିଟା, ସେଇଟା ବନ୍ୟା ପାଣି ନୁହଁ। ଆଉ ଟିକେ ଅଧିକା ପାଣି ଜୁଆର, ଟିକେ ନଦୀ ଜୁଆର ବର୍ତ୍ତମାନ ଟିକେ ଅଧିକା ହେଉଛି, କାହିଁକିନା ଉପରୁ ଯେଉଁ ବର୍ଷା ପାଣି ଅଛି ତାର ଟିକେ ପ୍ରେସର ଅଛି, ସେଇଥିପାଇଁ କି ଜୁଆର ପାଣି ଟିକେ ଅଧିକା ହେଉଛି। ଆଉ ମୋ ପଛପଟରେ ଯେଉଁ ଜଣେ କାକା ଆସୁଥିଲେ, ସେଇଟା ଜାଲ ମାନେ ଖୁବି କୁହନ୍ତି, ବାଳିଆ ଉଠୁଛି ଏବେ, କାହିଁକିନା ଜୁଆର ଟିକେ ଅଧିକା ହେଉଛି, ସେଇଥିପାଇଁ ବାଳିଆ ଉଠୁଛି। ସେଇଥିପାଇଁ ସେମିତିଆ ସବୁ ବଡ଼ ବଡ଼ ଖୁବି ଜାଲ ନେଇକି ସମସ୍ତେ ଚାରିଆଡ଼େ ବୁଲୁଛନ୍ତି। ବନ୍ୟା ବନ୍ୟା କିଏ କହୁଥିଲା ରେ?
କାଇଁ ବନ୍ୟା ନାହିଁ ତ।
କିଛି ନାହିଁ, ପାଣି ଦେଖା ନାହିଁ।
ସବୁ କହିଲେ ବନା ହେଇଛି, ବନା ହେଇଛି।
କିଛି ନାହିଁ। ତମର ତରକାରୀ ହେଇଗଲାଣି?
ଆଉ ଓଉ ଦେଇକି ସେଇଟା ଆଗେ କରିଛି, ଭାଜା କରୁଛି।
ୟାରି ଭିତରେ ଟିକେ ଯାଇଥିଲି ଦେଖିବା ପାଇଁ କି ବନ୍ୟା ବନ୍ୟା ସମସ୍ତେ କହୁଛନ୍ତି, ପାଣି କେତେ ଜୋର କ'ଣ ମାଡ଼ୁଛି। ପାଣି ତ ଟୋଟାଲି ନାହିଁ। ଏବେ ଜୁଆର ହେଉଛି, ଆଉ ଟିକେ ପାଣି ହେବ, ଯେତିକି ପାଣି ଅଛି ଆଉ ଟିକେ ପାଣି ହେବ। ୟାରି ଭିତରେ ଏପଟରେ ସଞ୍ଜୁଙ୍କର ବି ରୋଷେଇ ଅଲମୋଷ୍ଟ ସରିଗଲାଣି। ଖଟାଟା ହେଇଯାଇଛି, ଭଜା ସରିଯାଇଛି। ମାଛ ଭଜା ସରିଲା ପରେ ଖଟାଟା ବସିଛି କଡ଼େଇରେ।
ଭଜା ହେଇଛି, ଖଟାଟା ଓହ୍ଲେଇମି ଏବେ, ତାଟିଆ ବସାଟା ବସେଇ।
ଖାଲି ତାଟିଆ ବସାଟା ଚୁଲିରେ ବସେଇଦେବ, ହେଇଗଲା, ସରିଗଲା। ତମେ ଖୁଣ୍ଟକୁ ଧରିକି କାହିଁକି ଠିଆ ହେଉଛ? କ'ଣ ଖାଉଛ କି? ହଁ କଲା ଚକୋଲେଟ୍। ଚକୋଲେଟ୍ କେଉଁଠୁ ଆଇଲା?
କାକା ଦେଇଛନ୍ତି।
କାକା ଦେଇଛନ୍ତି? କୁଆଡ଼େ ଜେଜେ ଦେଇଛନ୍ତି? ତ ଏବେ ମୁଁ ଗୋଟେ ନଜାରା ଆପଣ ସମସ୍ତଙ୍କୁ ଦେଖେଇବି, ମାନେ ସେଟା ପ୍ରାୟତଃ ଗାଁ ଗହଳିରେ ସବୁବେଳେ ଦେଖିବା ପାଇଁ ମିଳେନି। ପାରା, ମାନେ ବହୁତ ପାରା ଗୋଟେ ଜାଗାରେ ବସିଛନ୍ତି। ମୁଁ ଦେଖେଇ ଦେଉଛି। ଏଇଠି ମୁଁ ଦୌଡ଼ିକି ଯିବି, ସେମାନେ ସବୁ ଉଡ଼ି ପଳେଇବେ। ଏଇ କେତେ ପାରା ଦେଖନ୍ତୁ, କେତେ ପାରା ଏକାଥରେ, ମାନେ ଏତେ ଗୁଡ଼ା ପାରା ଏଇଠି ବସିଥିଲେ। ଏଠି ଯେଉଁ ତଳି ପଡ଼ିଛି, ଏଯାଏଁ ତଳି ଉଠିନି, ଧାନ ଅଛି। ପ୍ରାୟତଃ ଏତେ ପାରା ଯଦି 5 ମିନିଟ୍ ଖଣ୍ଡେ ବସି ରହିବେ ଏଠି, ତାହେଲେ ସବୁ ଖାଇଯିବେ। କେତେ ପାରା! ଏ ଘରବାଲାର ଘରେ ଅଛ? ସବୁ ଖାଇତେ ବସିଗଲଣି, ରୋଷେଇ ସାରିକିରି ଖାଇତେ ବସିଗଲଣି। ମୋତେ 5 ଟଙ୍କା ଲେଖା ଦିଅ। ତମ ତଳାରୁ ପାରା ଘୁଡ଼ି ଦେଇଛି, ଦୁଇଥର ଘୁଡ଼ିଛି, ସକାଳ ଥରେ ଘୁଡ଼ିଥିଲି, ଆଉ ଛୁଆ ଥରେ ଘୁଡ଼ିଥିଲି।
ଖୁଣ୍ଟିଲେ 5 ଟଙ୍କା ନେବ ନା ଗୋଟିକ ପାରା 5 ଟଙ୍କା ନେବ?
ବଢ଼ିଆ ଆଇଡ଼ିଆ ଦେଲ ତ, ଏ ଆଇଡ଼ିଆଟା ମୋ ମାଇଣ୍ଡକି ଆଇଲାନି। ତମର ବି ଆଜି ଖଟା ତରକାରୀ ହେଇଛି ନା?
ଥରେ ଖୁଣ୍ଟିଲେ 5 ଟଙ୍କା ନେବ ନା ଗୋଟିକ ପାରା 5 ଟଙ୍କା ନେବ?
ଗୁଟି ପାରା 5 ଟଙ୍କା ହେଲେ ବଢ଼ିଆ ହେବ, ବେଶୀ ଇନକମ୍ ହେବ ନା।
କେତେଟା ପାରା ଖୁଣ୍ଟିଛୁ?
ଗଣି ନାହିଁ। ଏ ଭିଡ଼ିଓରେ ଅଛି, ମୁଁ ଭିଡ଼ିଓରେ ଗଣିକି କହିଦେବି।
କେତେଟା ପାରା କୁହ।
ଆଉ ଗଣିକି କହିମି ତ, ବେଶୀ ନୁହେଁ, ମୋତେ 50 ଟଙ୍କା ଦିଅ।
ନବ, ପଇସା ନେଇକି ଆସ, ସାଙ୍ଗେ ସାଙ୍ଗେ ଦେଇଦିଆହବ, କହୁନ।
50 ଟଙ୍କା ଦିଅ, ବେଶୀ ନା।
କେତେଟା ପାରା ଖୁଣ୍ଟିଛୁ କୁହ।
ଗେରାଚା ଦବନି। ହଁ, ମୁଁ ଗଣିକି କହିମି ପରେ ନହେଲା।
ତମେ ଗଣିକି କେତେ କହ, ପଇସା ନେଇକି ସାଙ୍ଗେ ସାଙ୍ଗେ ଆମର ଚୁକ୍ତା କରିଦିଆହବ।
ପଇସାଟା?
କାଇଁ ସାଙ୍ଗେ ସାଙ୍ଗେ ତମେ ଖଟରା।
ହଁ, ଆଉ ମୁଁ ନା ମୁଁ ପାରା ଗଣି ନାହିଁ ନା, ମୋର ଭିଡ଼ିଓରେ ରେକର୍ଡ଼ ହେଇକି ଅଛି, ମୁଁ ଗଣିକି କହିମି, ମୁଁ ଗଣିକି କହିମି।
ଖଟରା ଉଠି ପଡ଼ି ଖାଇଦିଅ, ଖାଇଦେଇକି ତାପରେ କେତେ ବିତା ଦେଇ ଏତେ ଚାଲିବେ।
ହଁ, ବିଧା। ହଁ, ଏଇଠି ଦେଖିବ ଆସ, ଢେମଣା ସାପ ବୋଧେ। ତ ଜଷ୍ଟ ମୁଁ ଏବେ ଗାଧେଇବା ପାଇଁ ଯାଉଥିଲି, ଏଇଠି ଆସିଥିଲି, ବସିକି ନଖ କାଟିଥାନ୍ତି ଜଷ୍ଟ, ଆଙ୍ଗୁଳିରେ ନଖ ଗୁଡ଼ାକ ବଡ଼ ବଡ଼ ହେଇଗଲାଣି। ଏଇଠି ସାପ ଜୁଡ଼ ଲାଗିଛନ୍ତି। କେତେଟା ସାପ? ତିନିଟା, ତିନିଟା ସାପ ଏକା ସାଙ୍ଗରେ ଜୁଡ଼ ଲାଗିଛନ୍ତି। ମୁଁ ଦେଖେଇ ଦେଉଛି, ଜୁମ୍ କରିଦେଉଛି, ଏତେ ବାଟ ହୁଏତ ଦିଶିବ ନ ଦିଶିବ। ସେମାନେ ବର୍ତ୍ତମାନ ଶୋଇଛନ୍ତି। ପାଟି କରନି, ପାଟି କରନି। ମୁଁ ଜୁମ୍ କରିଦେଉଛି, ଦେଖିପାରୁଥିବେ ସେଇଠି ବାଡ଼ ପାଖରେ, ଏବେ କ୍ଲିଅର୍ ଦେଖାଯାଉଥିବ। ତିନିଟା, ହଁ, ତିନିଟା ସାପ। ଏଇଟା ଢମଣା ସାପ ଗୁଡ଼ାକୁ, ବିଷଧର ନୁହେଁ, ତଥାପି ସାପ ତ ସାପ। ପାଖକୁ ଯାଇ ହେବନି, ପାଖକୁ ଗଲେ ପଳେଇଯିବେ। ହଁ, ପୁଣି ସାପ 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 ପାଖକୁ କିଏ ଯିବ? ହଁ, ଫେଣା ନୁହେଁ, ପାଟି କରନି, ପାଟି କରନି। ହଁ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, କେମିତି ହଉଛନ୍ତି ଦେଖ, କେମିତି ହଉଛନ୍ତି ଦେଖ। ବୋଉକୁ ଡାକୁ, ବୋଉକୁ ଡାକୁ, ବୋଉ ଦେଖିବେ।
ଯାହା ହଉ ନାଗୁଡ଼ି ଭାଇ।
ବୋଉକୁ ଡାକୁ।
ଆଉ କା ବିଲରେ ଜାଗା ମିଳିଲାନି, ଆମ ବିଲରେ ଜାଗା ମିଳିଲା।
ଏ ସକାଳୁ ସକାଳୁ ନା, ସକାଳୁ ସକାଳୁ ଏଇ ଯୋଉ ମୁଁ ଯେତେବେଳେ ଯାଉଥିଲି ପାଣି କେତେ କ'ଣ ବୁଡ଼ିଛି ଦେଖିବା ପାଇଁ, ସେତେବେଳେ ରାସ୍ତା ପାଖରେ ପଡ଼ିଥିଲେ ଦିଟା ଜୁଡ଼ ଲାଗିଛନ୍ତି।
ଇଏ ତ ଫେଣା ଟେକୁଛି। ହଁ ଦେଖ, ହଁ ଦେଖ, ଦେଖ।
ଫେଣା ନୁହେଁ, ଫେଣା ନୁହେଁ, ଫେଣା ନୁହେଁ, ଢେମଣା ସାପ ଫେଣା ନୁହେଁ, ତାଙ୍କ ଫେଣା ନାହିଁ। କାକି କାକି।
କାକି କାକି କାକି, ଦୌଡ଼ି ଆସ କାକି, କାକି ଦେଖ।
ଆସ୍ତେ ପାଟି କଲେ ପଳିଯିବେ।
ତିନିଟା ସାପ।
ତିନିଟା ଢେମଣା ସାପ ଏକା ପାଖରେ ଜୁଡ଼ ଲାଗିଛନ୍ତି, ତିନିଟା, ଦିଟା ବି ନୁହେଁ, ତିନିଟା। ଏଇ ଠିଆ ହଉଛନ୍ତି, ଏବେ ଠିଆ ହଉଛନ୍ତି। ମୁଁ ପୁଣି ଜୁମ୍ କରେ। ଏ ବେଜଡ଼ା ଢେମଣା ନା ବା? ନା ନା, ଢେମଣା, ଢେମଣା, ଢେମଣା ସାପ। ଏଇ ଦେଖୁନ, ଆଉ ଗୋଟେ ପଳେଇ ଆଇଲା, ଗୋଟେ ପଳେଇ ଆଇଲା ସେଇ ତଳେ ତଳେ। ନା, ଗୋଟେ ଛୋଟ ଗୋଟେ ପଳେଇ ଆଇଲା, ଦିଟା ଅଛନ୍ତି, ଗୋଟେ ପଳେଇ ଆଇଲା, ଆଉ ଗୋଟେ ସିଆଡ଼େ ପଳଉଛି।
ତିନିଟା ଏକା ଏକା ଚାଲିଲେ।
ହଁ।
ତିନିଟା ଏକା ଏକା ଚାଲିଲେ।
ସକାଳୁ ସକାଳୁ ମୁଁ ଯାଉଥିଲି ଯେଉଁ ନଈ ପାଖ ଆଡ଼କୁ, କେତେ ପାଣି ହେଇଛି ଦେଖତେ, ସେ ରାସ୍ତା ପାଖରେ ଦିଟା ଥିଲେ।
ଏଇଠି ଆସିକି ତ ବସି ପଡ଼ିଲି ମୁଁ ଏବେ ନଖ କାଟିମି ବୋଲିକି, ଦେଖିଲା ବେଳକୁ ଆଉ ଗୋଟେ ତାଙ୍କ ସାଙ୍ଗରେ ଡାକି ଆଣିଛି, ତିନିଟା।
ଦିଟା ଏଠି ଚାଲିଗଲେ ନାଇଁ? ସେ ଦିଟା ଏଠିକି ଚାଲିଗଲେ ନାଇଁ?
ହଉଛି ନା ଉପରୁ ଟେକି ଦଉଛନ୍ତି। ଗୋଟେ ପଳେଇଛି, ଆଉ ଦିଟା।
ହଁ, ଦୁଇଟା ଅଛନ୍ତି। ତ କି ସାପ ଗୁଡ଼ାକୁ ଦେଖିକି ଆପଣମାନେ ତ, ମୁଁ ତ ଜୁମ୍ କରିଦେଉଛି, କ୍ଲିଅର ଏତେ ଦେଖାଯାଉନଥିବ ତଥାପି। ହଁ, ଗୋଟେ ମେଲ୍ ଗୋଟେ ଫିମେଲ୍ ନା? ହଁ।
ନା, ଦେଇନି, ମୁଁ ଚାହିଁ ଦେଇନି।
ଜେଜେ।
ହେଇଛି କିସ?
ଭାତ ଛୁଆ କତିରେ ବେଶୀ ଖାଇଛି। ମୁଁ କମ କା ଦେଇଥିଲି ଭାତ।
ଏ ବାପା।
ବାପା କତିରେ କିନ୍ତୁ ଉଠି ଦେଇଛନ୍ତି ବାପା।
ବାପା, ମୁଁ ଅନ୍ୟମାନଙ୍କୁ ଭାତ ଖାଇତେ ଖାଇତେ ଏଠି ହାତ ବୁଡ଼ି ଦେନ ନା, ନହେଲେ ବୁଲ ଲଗା ହେଇଯାନ୍ତି।
ହଉ, ବାଡ଼ ବାଡ଼।
ତୁମେ ଦେଇଛୁ, ବାପା ଜେଜେ ଉଠି ନାହାନ୍ତି।
ତ ବର୍ତ୍ତମାନ ସମସ୍ତେ ବସିଗଲେଣି ଖାଇବା ପାଇଁ। ତ ଆଜି କ'ଣ କ'ଣ ଆଇଟମଟା ହେଇଛି ମୁଁ ଦେଖେଇ ଦେଉଛି।
ଆଜି ମାଛ ଔଦି ଖଟା ହେଇଛି, ମକୁନ୍ଦି ମାଛ ନା।
ତ ଏଇଗୁଡ଼ାକ ହେଉଛି ମୁକୁନ୍ଦି ମାଛ ଓଉ ଦେଇକି ଖଟା।
ଏଇଟା ହଉଛି
ଶଙ୍ଖା ମାଛ ଭଜା।
ଭଜା।
ଆଉ ତାଟିଆ ବସା?
ତାଟିଆ ବସା ରାତିକି।
ଓ, ସେଟା ରାତି ପାଇଁ।
ତୁମେ ସବୁଟା ଖାଲି ଦିଲ ଖାଇଦବ।
ହଉ। ତ ଇଏ ହେଉଛି କଣ୍ଟା ମାଛ, ସେଇଥିପାଇଁ ଏଟା ଖଟା ହେଇଛି। ଯେ ମାଛ ନ ଖାଇବ ନାହିଁ, ଝୋଳ ଖାଇବ।
ବାପା, ଜେଜେ ମୋ କତିକି।
ତ ଏଟା ହେଲା କଣ୍ଟା ମାଛ, ଏଇଟା ହେଲା ଟିକେ କମ୍ କଣ୍ଟା ବାଲା। ଯେଉଁମାନେ କଣ୍ଟା ଖାଇପାରିବେନି ସେମାନେ ଭଜା ଖାଇବେ ଆଉ। ବାବାରେ, ତା ମାଛରୁ କଣ୍ଟା କାଟି ଦେଇଥିବ ହବ।
ତୁମେ ଛୋଟିଆ ଥିଲ ଯେତେବେଳେ ତୁମେ କଣ୍ଟା କାଟି ଦଉଥିଲେ ନୁହଁ?
ପଚାର ବୋଉ, ଏ ବୋଉ, ମୁଁ କଣ୍ଟା କାଟି ଦେଇଥିଲୁ?
ସତ କହିବ, ଦେଖିଲ?
ଏ, ସତ।
ଦେଖିଲ, ଦେଖିଲ, ହଁ, ମିଛ କିସ ଏଇଟା?
ମୁଁ ସେମିତି ଖାଇ ଦଉଛି।
ହଁ।
ହଁ, ଆଉ ଦି ଜଣଙ୍କୁ ଯେତିକି ଯେ ସେବା କରୁଛି, ମୋର ସେରକ କରୁଛି, ପଚାର।
ନା, ତୁମେ ଆପେ ଆପେ ବଢେଇବ ଲଗାଏ।
ଆଉ
ମାନେ ମା ପେଟୁ ଜନ୍ମ ହେଲା ପଡିଗଲ।
ହଁ।
ଆରେ ବା କହୁଛନ୍ତି ଆଉ।
ଆଁ?
ମତେ ତା
ଆରେ, ସ୍ନେହ ଆଦର କଥା କହୁଛ ନା ସେବା ସୁତୁରା କଥା କହୁଛ? ହଁ? ବା ଖୁଆଇଦେଲ, ତାକୁ ଛାଡ଼ିଦେଲ, ଆଉ କିଛି ନାହିଁ। ବେଶୀ ବଦମାସି କରୁଥିଲେ ଯେ ସେଇଟା କହିବ, ଝିଞ୍ଜର କରିଥିଲେ ଧରତେ ବାଧ୍ୟ ହେଇଥାନ୍ତା। ହଁ, ଖୁଆଇଦେଲ, ଶୋଇଦେଲେ।
ଖୋଇଦେଲା, ଶୋଇଦେଲା।
ହଁ, ମୁଁ ତ ସେଇ କଥା କହୁଛି, ଇଏ ବଦମାସି କରୁଥିଲେନି, ଏ ଉଚକାକୁ ବେଶୀ।
କିସ?
ଆଁ?
ଏଇ, ହଁ, ପୁଣି ଆସିକି ବସିଗଲେଣି କେତେ ପାରା ଗୁଡ଼ାକ। ଯେଉଁ ପାର ଦଳ ଆଗରୁ ବସିଥିଲେ, ଇଏ ସେଇ ଦଳ ପୁଣି ଆସିକିରି ଏ ଆମ ନଡ଼ିଆ ଗଛରେ ସବୁ ବସି ଯାଉଛନ୍ତି। କିଛି ଉଡ଼ିକି ପଳାଉଛନ୍ତି, କିଛି ନଡ଼ିଆ ଗଛରେ ବସିଗଲେ। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।